ଧନ୍ୟବାଦ।
ଠିକ ଅଛି।
ଆଜ୍ଞା, ମୋର ଗୋଟେ କଥା କହିବା। ବର୍ତ୍ତମାନ ଗଲା ବର୍ଷ ସନ୍ଧ୍ୟା ଦର୍ଶନ ଦିନ ଜଣେ କାକଟପୁରର ବାସିନ୍ଦା ଲକ୍ଷ୍ମୀକାନ୍ତ ଖୁଣ୍ଟିଆଙ୍କର ଦେହାନ୍ତ ହେଲା ସେଇଠି। ସେ ବର୍ତ୍ତମାନ ସୁଦ୍ଧା ତାଙ୍କର ଇନ୍ସୁରାନ୍ସ ପଇସା ପାଇଲେନି। ଆଉ ସେ ଯେତେବେଳେ ମନ୍ଦିର ପାଖକୁ ଗଲେ, ମନ୍ଦିର ଅଫିସ ଗଲେ, ତାଙ୍କୁ ବାରମ୍ବାର ଏଇ ବିଷୟରେ ହତାଶ କରାଗଲା, ଦିଆଗଲା ନାହିଁ। ତେଣୁକରି ଆପଣଙ୍କୁ କଥା ଏଇଟା ବାରମ୍ବାର କୁହାହେଉଛି। ତେଣୁ ଜଣେ ରଥ ଧୋଇ ରହିଲା, ସେ ସାଙ୍ଗେ ସାଙ୍ଗେ ପାଇଲା, ତାର ସବୁ ବ୍ୟବସ୍ଥା ରଖିଦେଇ ଭଦ୍ରଲୋକ ପାଇଲେନି। ଆମେ ସମସ୍ତେ ଉପସ୍ଥିତ, ସେ ଲୋକ ସନ୍ଧ୍ୟା ଦର୍ଶନ ଭିଡ଼ରେ ସେମାନେ ଦୁଇଟା ସେମାନେ ଆତ୍ମହତ୍ୟା, ମାନେ ସେଇଠି ତାଙ୍କର ପ୍ରାଣବାୟୁ ଚାଲିଗଲା। ତେଣୁ ସେ ଲୋକ ଆଜି ପର୍ଯ୍ୟନ୍ତ ପାଇଲେନି। ତେଣୁ ତା ପାଇଁ କୌଣସି ପ୍ରକାର ବ୍ୟବସ୍ଥା ବି ହେଲାନି। ସେ ବାରମ୍ବାର ସେ ଲୋକ ଯାଇକି ଫେରିକି ଆଇଲା।
କଣ ଛାଡ଼ି ଦେଉଛି, ଗୋଟେ ଅଟୋଟେ କ'ଣ ଛାଡ଼ୁନି। ତାର ଆପଣଙ୍କ ସମାଧାନର ଆର ବର୍ଷ ମୁଁ କହିଥିଲି, ଏ ବର୍ଷ ବି କହିଲି, ସମାଧାନର କୌଣସି ଇଏ ନାହିଁ, ବାଟ ନାହିଁ। ଏକମାତ୍ର ବାଟ ହେଲା ଅନଶନ। ଅନଶନ ଯଦି ଆପଣ ଯେକୌଣସି ସମାଧାନ ନ କରୁଛନ୍ତି, ମୁଁ ଅନଶନ ବସିବି। ମୋତେ ଉତ୍ତର ଦିଅନ୍ତୁ ଯେ ଚାରିଘର କାହିଁକି ଆପଣ ବନ୍ଦ କରୁଛନ୍ତି?
ଉତ୍ତର ଦ୍ୱାର ଯେଉଁ ଉତ୍ତର ପାର୍ଶ୍ୱ ମଠ ପାଖରେ ହଉ କିମ୍ବା ବସ୍ ଷ୍ଟାଣ୍ଡ ସାଇଡ଼ରେ ହଉ, ସବୁ ଜାଗାରେ କରାଯାଉଛି। କିନ୍ତୁ ଆମେ ଦେଖୁଛୁ ଯେଉଁ ଫାଷ୍ଟ ଏଡ୍ ସେଣ୍ଟରଟି ହେଉଛି ବଡ଼ ଦାଣ୍ଡରେ, ତାହା ଅତି ନିମ୍ନମାନର କରାଯାଉଛି। ନଳା ଉପରେ ଫାଷ୍ଟ ଏଡ୍ ସେଣ୍ଟର କରାଯାଉଛି। ଆମେ
ପ୍ରପରଲି ମନ୍ଦିର ଅଫିସରେ ଏ 6 ମାସ ଭିତରେ 3 ଜଣ ମୁଖ୍ୟ ପ୍ରଶାସକ ବଦଳି ହେଇଗଲେଣି, ଯାହାଦ୍ୱାରା 2023 ମସିହାରେ ଦଇତାପତିମାନଙ୍କର ଯେଉଁ ଆଲୋଚନା ହେଇଥିଲା, 2024 ମସିହା ହେଲାଣି, ତାର କୌଣସି ଫଳପ୍ରଦ ହେଇନାହିଁ। ସେ ଯୋଗୁଁ ନୀତି ପ୍ରଶାସକ ଜଣିଏ ଲୋକ ସେଠି ଅଛନ୍ତି, ତାଙ୍କର ସମସ୍ତ କାମ କରିବା ସମ୍ଭବ ନୁହଁ, ଯାହାଦ୍ୱାରା ତାଙ୍କ ଜାଗାରେ ଆଉ ଜଣକୁ ମଧ୍ୟ ରଖାଯାଉ, ଯାହା
ଆପଣ ଛାଡ଼ୁଛନ୍ତି, ପୁରା ଓପନ ଛାଡ଼ି ଦେଇଛନ୍ତି। ନାଇଁ, ଦେଖନ୍ତୁ ନା, ଦେଖନ୍ତୁ, ସମୁଦ୍ର କୂଳଟା ଭାସୁଛି ପୁରା।
ଆପଣଙ୍କ ୱାଟର ପଏଣ୍ଟରେ ୟା ତ ଆପଣ ଲୋକାଲି ସୋକ୍ ପିଟ୍ ଲଗାନ୍ତୁ, ନହେଲେ ନିୟରେଷ୍ଟ ଡ୍ରେନେଜ୍ ନେଟୱାର୍କକୁ କନେକ୍ଟ କରନ୍ତୁ। ଆମେ ନା ୱାଟର ବି ସହଯୋଗ ଲୋଡ଼ିଛୁ। ଆପଣ ପ୍ରେଜେଣ୍ଟେସନ୍ କଣ୍ଟିନ୍ୟୁ କରନ୍ତୁ।
ସାର୍, ଏଇଟା ଗୋଟେ କଥା ଆପଣ ଉଠେଇଲେ।
ପ୍ଲିଜ୍।
ଗଛ ଡେଭଲପ କଲେଣି, କ'ଣ ତାର ସ୍ଥିତି କୁହନ୍ତୁ।
ଜଗନ୍ନାଥ ମନ୍ଦିର ପ୍ରକଳ୍ପ ଆଜ୍ଞା, ଲାଷ୍ଟ ମିଟିଂରେ ମଧ୍ୟ କୁହାଯାଇ
ମୁଁ ଆଗ ଆରଡିସିଙ୍କ ଇଏରେ କହୁଛି ଆଜ୍ଞା, ଅଲବ
ଆପଣଙ୍କ ଡିଭିଜନ ନୁହଁ, ଆପଣଙ୍କର ଏସ୍ଏଫ୍ କିମ୍ବା ଆପଣଙ୍କର ବଡ଼ ଅଧିକାରୀ ଏଇଟା।
ତା ଛାଡ଼ିକରି ଯୋଉ ପ୍ରାଇଭେଟ ଇଏ ଯୋଉ ଝାଉଁ ଗଛ ଅଛି, ସେ ବି ସପ୍ଲାଇ କରିବାକୁ ରେଡି ଅଛି।
ନାଇଁ, ଇଏ କଥା I think ସେ କହୁଛନ୍ତି ଆମର କ୍ୟାଜୁରିନା ଝାଉଁ ଗଛର ପ୍ଲାଣ୍ଟେସନ ପାଇଁ।
କରିକିରି କାହାକୁ କାଢ଼ିବା, କାହାକୁ ରଖିବା, ଏଇଟା ସରକାରଙ୍କ ଦାୟିତ୍ୱ। ସରକାର କାହାକୁ ପୋଷ୍ଟିଂ କରିବେ ନ କରିବେ, ସେଇଟା ଆମେ କହିଲେ ଏଠି।
ଜୟ ଜଗନ୍ନାଥ। କରିବା କିଛି କରିନି। ଯେତେବେଳେ ରଥଯାତ୍ରା ଅଛି, ରଥଯାତ୍ରା ଗୋଟେ ଗୁରୁତ୍ୱପୂର୍ଣ୍ଣ ଗୋଟେ ବିଷୟ। ରଥଯାତ୍ରା ସମୟରେ ନା ବ୍ଲିଚିଂ ପାଉଡର ପଡୁଛି, ଖାଲି ଖଡ଼ି ବୁନ୍ଦା ପକେଇ ଦଉଛି। ଆଉ କହିଲେ ସେ ଗୋଟେ ଆମକୁ ଯାହା ଅର୍ଡର ଅଛି ନା, ଆଉ ବା ବଢ଼ିଆ କଥା କହୁଛନ୍ତି ସେମାନେ ସବୁ।
ବୁଝିଦେବ ଆପଣ ଯୋଉ ଇମ୍ପୋର୍ଟାଣ୍ଟ ପଏଣ୍ଟ ଗୋଟେ
ଏବଂ ସବୁବେଳେ ଅଭିଯୋଗ, ଯେହେତୁ 10 ଦିନ ଧରି ସେମାନେ ସେବା ଯୋଗେଇ ଲୋକଙ୍କୁ ସେମାନଙ୍କୁ ଭଲ
ସେ ବିଷୟରେ ବି ଅଲରେଡ଼ି ସିଡିଏମ୍ ଲାଷ୍ଟ ମିଟିଂରେ ସେ ଉଠେଇଥିଲେ ଆଣ୍ଡ ଆମର ଡିସ୍କସନ୍ ହେଇଛି କି ଆମର ଯୋଉ ବି ଅଫିସ
ଚାଲିଯାଇଛି, ତାହେଲେ ଏଠି କିଭଳି ଭାବେ ରଥଯାତ୍ରା କରାଯିବ? କିଭଳି ଭାବେ 25 ଲକ୍ଷର ବ୍ୟବସ୍ଥା କରାଯାଉଛି? ଇଏ ଗୋଟେ ବଡ଼ ପ୍ରଶ୍ନ। ଆପଣ ଏଡ଼େଇ ଯଦି ଯିବେ, ତାହେଲେ ସମନ୍ୱୟ କମିଟି ବୈଠକର କୌଣସି ମୂଲ୍ୟ ନାହିଁ।
ଆପଣଙ୍କର ସଜେସନ।
ନାଳ ବାଦେ 3 ଫୁଟରୁ 5 ଫୁଟ ଟେପ୍ ପକେଇକି ମାପିବେ ଦୋକାନୀ ମାନେ, ଯୋଉ ଦୋକାନୀ କି ଜିଲ୍ଲା ପ୍ରଶାସନ ତରଫରୁ ଉଠିଆ ଯାଇକିରି ତାଙ୍କର ମାସିକ ଟଙ୍କା ଦିଆଯାଉଛି, କିନ୍ତୁ ସେମାନେ ଅବରୋଧ କରିକିରି ରାସ୍ତା ଅବରୋଧ କରୁଛନ୍ତି। ସବୁଥିରେ ପୋଲିସ ଲାଗି ହେଉଛନ୍ତି ନା ପୋଲିସ ଉଠେଇଲେନି, ମାନେ ଅଯଥାରେ ସେମାନେ ଦଖଲ କରିବେ, ପୋଲିସ ଏଇ କର, ଏଠି ଦୋଷ ହବ। ଏସପି ସାହେବ ଜାଣିଛନ୍ତି, କଲେକ୍ଟର ସାହେବ ଜାଣିଛନ୍ତି, କିନ୍ତୁ ଦୁର୍ଭାଗ୍ୟର କଥା, ମୁଁ ସେଇଠୁ ଏଠିକି ପହଞ୍ଚିବା କଥା ଅଧଘଣ୍ଟା ଲାଗିଲା। ଚିନ୍ତା କରନ୍ତୁ, ସାଧାରଣ ଭକ୍ତ ଦୋଳମଣ୍ଡପ ସାହିରେ ମନ୍ଦିର ପାଖକୁ କିଭଳି ଭାବରେ ପହଞ୍ଚୁଛନ୍ତି।
ବହୁତ ଥର ଆମେ 26 ତାରିଖ ଯୋଉ ଇଏ ମିଟିଂ ଆଉ ଆମର ସୋମବାର ମିଟିଂ ତ ଏବେ ହେଇଛି, ଉଠିବାରେ ବିଫଳ ଇଏ ହେବାରେ ମୋର ବହୁତ ଦୁଃଖ ଲାଗୁଛି। ବର୍ତ୍ତମାନ।
ରୁଦ୍ରତାପ ଯେଉଁ ଭଳିଆ ଆପଣଙ୍କର ଦେଖୁଛନ୍ତି, ବାହାର ମେନ୍ ଲକ୍ଷ୍ୟ ଆପଣ ରଥଯାତ୍ରା ତ ଭଗବାନଙ୍କର ପ୍ରତି ବର୍ଷ ଅଛି। ସେ ନିଜେ ସ୍ୱୟଂ ଜଗନ୍ନାଥ ଆପଣ ଯାଇଲେ କୋଭିଡ଼ ଟାଇମରେ।
ଫିତା କାଟି ଲୋକଙ୍କୁ ତାକୁ ଉନ୍ମୋଚନ କରିଦେଲେ, ଯୋଉଟାକି ଲୋକଙ୍କର କୌଣସି କାର୍ଯ୍ୟରେ ଆସିଲାନି। ଲୋକ ଯିବା ଆସିବା ବହୁତ ଅସୁବିଧା ଭୋଗୁଛନ୍ତି। ଆମମାନେ ବି ସାହି ଭିତରେ ବାହାରିବାଟା କଷ୍ଟକର ହେଇଯାଉଛି। ଆପଣମାନେ କ'ଣ ପାଇଁ ଆମେ ଦେଇଥିଲୁ, ଆମେ ଯୋଉ ଆପଣଙ୍କୁ ଉତ୍ସର୍ଗ କରିଥିଲୁ ସମ୍ପତ୍ତି, ଆପଣଙ୍କ ଏଇଥିପାଇଁ କରିଦେଲେ ଯୋଉଟାକି ବର୍ତ୍ତମାନ କାମ ସରିନି। ଆପଣ କାମ ନ ସରି କେମିତି ଫିତା କାଟିଲେ, ସିଏ ଗୋଟେ କଥା। ତାପରେ ବର୍ତ୍ତମାନ ସେଟା କାମ ଦାମ କୌଣସି ସରିନି। କିନ୍ତୁ ଆଉ ଗୋଟେ କଥା ପଚାରିଛି ଯେ ଗତ ବର୍ଷ ମୁଁ ପଚାରିଥିଲି ଆମର ରଥଯାତ୍ରାର ବଜେଟ୍ କେତେ, ଗତ ଥର ବଜେଟ୍ ଆଜି ପର୍ଯ୍ୟନ୍ତ ତାର ପ୍ରଶ୍ନର ଉତ୍ତର ମିଳିଲାନି ନା ହିସାବ ପତ୍ର ବର୍ତ୍ତମାନ ସୁଦ୍ଧା ସରିନି। ଏଥର ବଜେଟ୍ ଆପଣ କେତେ କରିଛନ୍ତି ମୋତେ କୁହନ୍ତୁ ଟିକେ ନାକୁ ସଂସଦରେ ଉତ୍ତର ଦିଅନ୍ତୁ।
ଭଡ଼ା ବହୁତ ପଇସା ନେବାରୁ ଚାଲିକିରି ଯାଉଛନ୍ତି ଖାଲି ପାଦରେ। ଖାଲି ପାଦରେ କ'ଣ ଦଳା ପାଣି 2 ମାସ କୁଦିଲାଣି। ଆଉ ଆପଣ ସେଟିଂ କରିବେ, ତାପରେ ଫିକ୍ସିଂ ହେବ, ତାପରେ ଯାଇକି କାମ ହେବ। ଭାବିଲେ ସେ ଫଟୋ ଆପଣ ଦେଖନ୍ତୁ, ଆରଡି ସାର୍ଙ୍କ ମୋବାଇଲରେ ଅଛି, ସାର୍ଥକ ବାବୁଙ୍କ ପାଖରେ ଅଛି ମଧ୍ୟ, ସେ ସିଦ୍ଧାର୍ଥ ବାବୁଙ୍କ ପାଖରେ, ସମସ୍ତଙ୍କ ପାଖରେ ଅଛି। ଆପଣ ଦେଖନ୍ତୁ, ତର୍ଜମା କରନ୍ତୁ। 2 ମାସ ପଳିଲାଣି। କିନ୍ତୁ ଆପଣଙ୍କ ଗୋଟେ କାମ ପାଇଁ ମୁଁ ଆପଣଙ୍କୁ ଧନ୍ୟବାଦ ଦେଉଛି, ଯେଉଁଟାକି ରାତି 11ଟା 29 ମିନିଟ୍ରେ ମୁଁ ମେସେଜ କଲି, ସକାଳ 6ଟା 48 ମିନିଟ୍ରେ ଆପଣ ଫିଲ୍ଡରେ ଠିଆ ହେଇକିରି ଦୁଇଟି ନାଳ, ଅସ୍ଥାୟୀ ନାଳ ତିଆରି କଲେ, ଯେଉଁଟାକି 5 ଦିନକାର ଦୁର୍ଗନ୍ଧମୟ ବାତାବରଣ ଲୋକନାଥ ରୋଡ଼ରୁ ଆଉ ଖଣ୍ଡେ ଜାଗାରୁ ଯାଇପାରିଥିଲା। ସେଥିପାଇଁ ଆପଣଙ୍କୁ ଧନ୍ୟବାଦ ଦେଉଛି। କିନ୍ତୁ 2 ମାସ ଯେଉଁ ସମସ୍ୟା ହେଇଛି ସେଇଟା କରୁନାହାନ୍ତି। ଏଥିପାଇଁକା ଜିଲ୍ଲାପାଳଙ୍କର ମୁଁ ଦୃଷ୍ଟି ଆକର୍ଷଣ କରିବି, ପିନାକ ବାବୁଙ୍କର ବି କରିବି, କାରଣ ପିନାକ ବାବୁ ରଥଯାତ୍ରା ସହିତ 2013ରୁ ଆମ ସହିତ ଜଡ଼ିତ ଅଛନ୍ତି।
ଦାୟୀ। ମୋର କହିବା କଥା ହେଉଛି, ଇଏ ତାଙ୍କର ଅସୁବିଧାଟାକୁ ଲୁଚେଇବାକୁ ଚେଷ୍ଟା କରୁଛନ୍ତି, ଯାହାଦ୍ୱାରା କି ତାଙ୍କ ଭିତରେ ସମନ୍ୱୟ ନାହିଁ। ମୁଁ ଯାହା ଭାବୁଛି, ଯେଉଁ ଟାଟା କମ୍ପାନୀର ଯେଉଁ ଅଧିକାରୀ ଅଛନ୍ତି ଏବଂ ଯେଉଁମାନେ ପୁରୁଣା କର୍ମଚାରୀ, ତାଙ୍କ ଭିତରେ ସମନ୍ୱୟ ନଥିବାରୁ ବର୍ତ୍ତମାନ ପୁରୀ ସହରରେ ଯେଉଁ ଦୋଳମଣ୍ଡପ ସାହିରେ କେବେ ଲାଇନ୍ କଟୁନଥିଲା, ଆମେ ତାଙ୍କୁ ବି କହୁଥିଲୁ ବହୁତ ବଢ଼ିଆ ବିଦ୍ୟୁତ ଯୋଗାଉଥିଲେ, ଏଇନେ ତାଙ୍କ ବିରୁଦ୍ଧରେ କାହିଁକି ଲୋକ କହୁଛନ୍ତି? ସେ ନିଜେ ତାକୁ ତର୍ଜମା କରିବା ଉଚିତ।
ଏ ପ୍ରଶ୍ନ 2024 ମସିହାରେ ପଚାରୁଛି।
ଆମେ ତାର ଉତ୍ତର ବର୍ତ୍ତମାନ ସମାଧାନ କରିବାକୁ ବାହାର କରୁଛୁ। ଉତ୍ତର ଆପଣ ଅପଗ୍ରେଡ୍ କରିବା ପାଇଁ ଚେଷ୍ଟା କରିବେ। ସମାଧାନ କରାହେଲା ପରେ ଆପଣ କହିଲେ ନାହିଁ, ଆମେ କହିଲୁ ହଁ କରାଯିବ ବୋଲି, ଏଇଟା ସମାଧାନ ନୁହଁ କ'ଣ?
ସାର୍ ଶୁଣନ୍ତୁ ସାର୍, ଗୋଟେ ବିଶ୍ୱସ୍ତରୀୟ ସହର ଅଛି ପୁରୀ ସାର୍।
ପୁରୀ ଡିଭିଜନ ସପ୍ଲାଇ କରାଯାଉଛି। କିଛି କିଛି ଯୋଉ ମଝିରେ ଇସ୍ୟୁ ରେଜ୍ ହେଉଛି, କୋଅର୍ଡିନେସନ କରିକି with corporation sort out କରିଦେବୁ। ନୟାଗଡ଼ ଡିଏଫଓ ଯୋଉ ରଥ କାର୍ଟ ବିଷୟରେ ଯୋଉ ଅଛନ୍ତି, ସେ ନୋଡାଲ ଅଫିସର, ସେ ସବୁ କୋଅର୍ଡିନେଟ୍ କରୁଛନ୍ତି और ସେ ଆପଣଙ୍କୁ ବ୍ରିଫ କରିବେ କି କ'ଣ ଷ୍ଟେଟସ୍ ଅଛି, ଚଳିତ ବର୍ଷରେ କେମିତି କାର୍ଡ ଦିଆଯିବ।
ଯଦି ନ ଶୁଣିବେ ତାହେଲେ ତାଙ୍କୁ ଏଠିକି ଡକାଯିବାର ଆବଶ୍ୟକତା କ'ଣ ଅଛି?
ମଙ୍ଗୁଳି ଭାଇ, ମୋର କହିବା କଥା ଆଜ୍ଞା, ମୋ ଘରେ ଲାଇନ୍ କଟିଛି।
ଆଉ
ମତେ ସେ ମାଗିବ ଯେ କଞ୍ଜ୍ୟୁମର ନମ୍ବରଟା ଦିଅ। ମୁଁ ଅନ୍ଧାରରେ ଆଜ୍ଞା ଖୋଜିବି ମୋର କଞ୍ଜ୍ୟୁମର ନମ୍ବରଟା କେତେ। କଞ୍ଜ୍ୟୁମର ନମ୍ବରଟା କହିଲେ ସେ ଆକ୍ସେପ୍ଟ କରିବ। ଏଇ ଯଦି ଧନ୍ଦା ଚାଲିବ, ମୋର ଆଜ୍ଞା କହିଦେଉଛି, ନେକ୍ସଟ ବୈଠକକୁ ଆମେ ଆଇଦର ଆସିବୁନି, ଯଦି ସେ ଟାଟା କମ୍ପାନୀ ଆସେ, ଯଦି ଟାଟା କମ୍ପାନୀ କି ଗତ ବୈଠକକୁ ଡାକନ୍ତୁ ନାହିଁ। ଯଦି ସିଏ ତାର ଯେଉଁ ଫ୍ୟୁଜ୍ କଲ୍, ସେ ଯେଉଁ ଭୁବନେଶ୍ୱରକୁ ଯିବ, କଞ୍ଜ୍ୟୁମର ନମ୍ବର ମାଗିବ ଅମୁକ, ସେ ସିଷ୍ଟମ ଯଦି ଗତ ବୈଠକରେ, ଗତ ବର୍ଷ ରଥଯାତ୍ରାରେ ଉଠିଥିଲା, ମୋର ଆରଡିସି ମହୋଦୟ ଅଛନ୍ତି, ଯଦି ସେ ତାକୁ ନ ଉଠେଇବ, ତାହେଲେ ସିଏ ଯଦି ବୈଠକ ଆସିବ, ଆମେ ବୈଠକ ବର୍ଜନ କରି ପଳେଇବୁ ନିଶ୍ଚିତ ଭାବରେ।
ଆମର ତିନି ଥର ବୈଠକ ହୁଏ ଆମ ରଥ ପାଇଁ, କିନ୍ତୁ ପ୍ରତ୍ୟେକ ଦିନ ଆମର ଯେଉଁ ଝାଉଁ କାଠ ସେଠି ଆମର ବ୍ୟବସ୍ଥା ଅଛି। ଆମେ ସଦାବେଳେ ଡିମାଣ୍ଡ କରିବାକୁ ଯେ ଜଗନ୍ନାଥ ମନ୍ଦିର ତରଫରୁ ଗୋଟେ ଝାଉଁ ଗଛର ପ୍ଲାଣ୍ଟେସନ୍ କରାଯାଉ। ଯେହେତୁ ଆମର ଆମେ ଦେଖିଲୁଣି ଯେ ଭବିଷ୍ୟତରେ ଆମର କାଠ ଆମର ମିଳିବ ନାହିଁ, ସେଥିପାଇଁକା ଆମେ ପ୍ରତ୍ୟେକ ଦିନ, ଆମେ ପ୍ରତ୍ୟେକ ଥର ଆମେ ବି ଡିମାଣ୍ଡ କରୁଛୁ। ଯେକୌଣସି ମନ୍ଦିରରେ ଆମର ମୁଖ୍ୟ ପ୍ରଶାସକ ଆସିଲେ ତାକୁ ବି ମଧ୍ୟ ଲିଖିତ ଆକାରରେ ଜଣାଇଥିଲୁ। ଏ ବିଷୟ ଆଜି ତଲକ ସମାଧାନ ହେଲାନି, କିନ୍ତୁ କୌଣସି ହାଲତରେ ଆମର କାଠ ଆମେ ବି ଆଜି ତଲକ ବି ମଧ୍ୟ କାଠ ଆମେ ସର୍ଟରେ ପାଉଛୁ। ଆମର ଯେଉଁ କାଠ ଜଗନ୍ନାଥ ମନ୍ଦିରରେ ଯେଉଁ ଆମର ଡିପୁ ଥିଲା, ସେଇଟା ଆମର ଏଠୁ ଜଗନ୍ନାଥ ମନ୍ଦିରରୁ ଯାଇକି ଆମର ଅସ୍ତରକୁ ସେଇଟା ପଳେଇଛି, ସେଇଟା ମଧ୍ୟ ଆମର ଆସିପାରୁନି। ଆଉ ଆମେ ସାର୍ ଗୋଟେ ରିକ୍ୱେଷ୍ଟ କରୁଛୁ ଆମ କେନ୍ଦ୍ରାଞ୍ଚଳ ଡିଆଇଜିକୁ ଯେ ଆମର ତୁରନ୍ତ ଜଗନ୍ନାଥ ମନ୍ଦିର ତରଫରୁ ଗୋଟେ କାଠର, ଝାଉଁ କାଠର ପ୍ଲାଣ୍ଟେସନ୍ କରାଗଲେ ଭବିଷ୍ୟତରେ କାଠ ପାଇବେ, ନହେଲେ ଝାଉଁ କାଠ ମୋଟ ପୁରା ମିଳିବନି। ଆପଣ କେମିତି ରାନ୍ଧିବେ, କ'ଣ କରିବେ, ସେ କଥା ଆପଣ ଜଗନ୍ନାଥ ମନ୍ଦିର ଜାଣିବେ।
ସହରରେ ଯାହା ଅବସ୍ଥା ନ କହିଲେ ନ ସରେ। ଆମେ ଗପ ଶୁଣିବା ଏଠି। ପଢିବା ଚାଲ ଯାଇକି। ଆରେ କଟକଳ କଣ ହବ? କଟକଳ ଖାଲି କଟକଳ କଟକଳ ସିଆଡ଼େ କାଟ।
ଜୟ ଜଗନ୍ନାଥ। ମୋର ସମସ୍ତଙ୍କୁ ନମସ୍କାର।
କାଟ ସିଆଡ଼େ କହୁଛି କଟକଳ କରୁଛି।
ଚଳିତ ବର୍ଷ ଅଧିକ ଭକ୍ତଙ୍କ ସମାଗମକୁ ଆଖି
ସବୁ ଗଛ ଠିକ ଅଛି, କିନ୍ତୁ ଆମର ଖାସି ଗଛର ଯେଉଁ ଷ୍ଟାଣ୍ଡାର୍ଡ ସାଇଜ୍ ଦରକାର ରଥ କାଠ ପାଇଁ 14 ଫୁଟରେ 6 ଫୁଟ ଗୋଲେଇ, 6 ଫୁଟ ଗୋଲେଇର ଗଛ ହବା ଲାଗି ମିନିମମ୍ 70 ବର୍ଷ ଦରକାର ଗୋଟେ ଗଛକୁ ପହଞ୍ଚିବା। ଏ ପର୍ଯ୍ୟନ୍ତ ଯେଉଁ ପ୍ଲାଣ୍ଟେସନ କରାଯାଇଛି, ସେ ତାର ସେଇ ମ୍ୟାଚୁରିଟି ସେ ପର୍ଯ୍ୟନ୍ତ ଆସିନାହିଁ। ତ
ଆମେ ଯଦି ଅଭିଯୋଗ କଲୁ, ଲାଇନଟା କୋଉଠି କଟିଛି, କେତେ ସମୟ ଲାଗିବ, ଆମକୁ କେତେ ସମୟ ଅପେକ୍ଷା କରିପାରିବ, ତାର ଉତ୍ତର ନାହିଁ। ଏବଂ ଗତ ବର୍ଷ ବି ମଧ୍ୟ ବୈଠକରେ ନିଷ୍ପତ୍ତି କରାଯାଇଥିଲା, ଯୋଉ ସିଙ୍ଗଲ ୱିଣ୍ଡୋ ସିଷ୍ଟମ କରୁଛନ୍ତି, ଆମର ଯଦି ଲାଇନଟା କଟିବ, ଆମେ ଯୋଉ ଫୋନଟାକୁ ଡାଏଲ କରୁ, ସେଇଟା ଭୁବନେଶ୍ୱରରେ ବାଜିବ, ଭୁବନେଶ୍ୱର ରିଟର୍ନ କରିବ ପୁରୀକି। ତ ତେଣୁ ସେଥିପାଇଁକା ଏଇ ରଥଯାତ୍ରା ସମନ୍ୱୟ କମିଟିର ବୈଠକ ନିଷ୍ପତ୍ତି ହେଇଥିଲା, ପୁରୀ ଲୋକଙ୍କ ପାଇଁକା ସ୍ୱତନ୍ତ୍ର ଗୋଟେ କଲ୍, ମାନେ ଅଭିଯୋଗ କଲ୍ ଗୋଟେ ସ୍ଥାପନ କରାଯିବ ଏବଂ ପୁରୀ ଲୋକମାନେ ସେଇ କଲ୍କୁ କଲ୍ କରିବେ ଏବଂ ସାଙ୍ଗେ ସାଙ୍ଗେ ଇମିଡ଼ିଏଟ୍ ତାଙ୍କର ଇଫେକ୍ଟ ପଡ଼ିବ।
ଆର୍ଟିଷ୍ଟ ମହୋଦୟ, ଇଲେକ୍ସନ କମିଶନ ବି
ଆଜ୍ଞା, ଜଗନ୍ନାଥଙ୍କ ପାଇଁକା କିଛି ଆଚରଣ ବିଧି ନାହିଁ। ଯଦି ଆଚରଣ ବିଧି ଅଛି, ତାହେଲେ ମୋର ବୈଠକରେ ଆପଣଙ୍କୁ ଅନୁରୋଧ, ଆଡିସି ଅନୁରୋଧ, ଇଲେକ୍ସନ କମିଶନରଙ୍କୁ ବି ଡାକନ୍ତୁ, ସିଏ ବି ଆସିକିରି ବୈଠକରେ ବସନ୍ତୁ। ମୋର ଅନୁରୋଧ ଆପଣଙ୍କୁ, ଇଲେକ୍ସନ କମିଶନରଙ୍କୁ ବି ଡାକନ୍ତୁ, ଏ ବୈଠକରେ ବସନ୍ତୁ। ଜଗନ୍ନାଥଙ୍କ ପାଇଁକା ଆଚରଣ ସେ ବିଧି କି ଅମୁକ, ଆପଣ ରଥଯାତ୍ରାରେ କଣ ଘୁଞ୍ଚିଯିବ କି? ଆପଣଙ୍କର ଇଲେକ୍ସନ ଆଜି ନୂଆ ହଉନି। ମୋର କହିବା କଥା, କୋଭିଡରେ କଣ ନୂଆ ହେଲା କି? କୋଭିଡ ତ ନିୟମ ଜଗନ୍ନାଥଙ୍କ ପାଇଁକା ଅଲଗା ହେଲା। ମୋ କହିବା କଥା ହଉଛି, ଆପଣ ଆମକୁ ଜମା ଆଚରଣ ବିଧି ୱାର୍ଡ, ଯେହେତୁ ଜଗନ୍ନାଥ ଆପଣଙ୍କୁ ଜିଲ୍ଲାପାଳ କରିକି ଆଣିଛନ୍ତି, ରଥଯାତ୍ରା ଜଗନ୍ନାଥଙ୍କ ପାଇଁ କୌଣସି ଆଚରଣ ବିଧି ଲାଗୁ କରନ୍ତି ନାହିଁ। ଯଦି କରୁଛନ୍ତି, ତାହେଲେ ମୋର କହିବା କଥା, ଆପଣ ଗୋଟେ ଥର ଡାକନ୍ତୁ ଇଲେକ୍ସନ କମିଶନରକୁ, ସେ ଫେସ୍ କରନ୍ତୁ ଆମକୁ କଣ ଅସୁବିଧା ସୁବିଧା ହଉଛି।
ନା, ଆମର ଠିକ ଏମସିସିରେ ବି ଆମର ଯାହା ବି ପ୍ରୋଜେକ୍ଟ ଯାଉଛି।
ଆମର ଯାହା ବି ପ୍ରିପାରେସନ୍ କରାହେଇଛି, ସେ ବିଷୟରେ ସମ୍ୟକ ଧାରଣା ଦେବି। ସର୍ବପ୍ରଥମେ ଆମର ବଡ଼ଦାଣ୍ଡ, ଗ୍ରାଣ୍ଡ ରୋଡ଼, ତାର ବୋଥ୍ ପାରାଲାଲ ସାଇଡ଼୍ ରୋଡ଼, ବଡ଼ଶଙ୍ଖ, ହସ୍ପିଟାଲ ସ୍କୋୟାର ଆଉ ବାଙ୍କି ମୁହାଣ, ଏଗୁଡ଼ାର ମେନ୍ ବଡ଼ ବଡ଼ ଡ୍ରେନ୍ ଗୁଡ଼ାକର କ୍ଲିନିଂ ଆଉ ଡିସିଲ୍ଟିଂ, ସେଇଟା କାମ ଆମର 30 ମେ ସୁଦ୍ଧା ଆମର ସମ୍ପାଦନ କରିବା ପାଇଁ ଆମେ ଯୋଜନା ରଖିଛେ।
ଆପଣ ଗୋଟେ ଜଗନ୍ନାଥ ମହାପ୍ରଭୁଙ୍କର ରଥଯାତ୍ରାର ରଥ ନିର୍ମାଣ କରିବା ପାଇଁ ଯଦି 4 ମାସ ପାଇଁ ଯଦି ଗୋଟେ 6 ମିଲିର ପରମିଶନ ଆପଣ ଦେଇପାରିବେନି, ଆପଣ ମୋତେ ଆଇନ ଦେଖାଉଛନ୍ତି କାହିଁକି? ଆପଣଙ୍କର ଯଦି ଇଚ୍ଛା ଦେବ, ଯଦି ସରକାରଙ୍କର ଇଚ୍ଛା ଦେବ, ଆପଣ ଦେଖିକିରି ପରମିଶନ ଆଣିବେ ଟେମ୍ପୋରାରୀ। ଆମେ ତ କହୁନୁ ବର୍ଷ ସାରା 6 ମିଲ୍ ଚଲେଇକିରି ଏଠି ବେପାର କରିବାକୁ। ଜଗନ୍ନାଥଙ୍କ ପାଇଁ 6 ମିଲ୍ 4 ମାସ ଖୋଲିପାରିବ। ଯଦି ଆପଣଙ୍କର ଇଚ୍ଛା ଅଛି, ନିଶ୍ଚିତ ଆପଣ କରିପାରିବେ। ଯେହେତୁ ଆପଣଙ୍କର ଇଚ୍ଛା ନାହିଁ, ତାହେଲେ ନିୟମ କାନୁନ ଦେଖେଇବେ। ଶୁଣନ୍ତୁ, ନିୟମ
ପାଇଁକା ଆଗ୍ରହ ପ୍ରକାଶ କରିକି ସବୁ କ୍ୟାମ୍ପ କରିଥିଲେ। ଯଦି ଆପଣଙ୍କର ମାନେ ଏଇ ବିଷୟରେ ଆମର ବାରମ୍ବାର ଆଲୋଚନା ହେଇକରି ଯଦି ଆମେ ସରକାରୀ ସ୍ତରରେ ସବୁ କାର୍ଯ୍ୟ କରିପାରିବା, ଏମିତି କିଛି ମାନେ ନାହିଁ। ଯଦି ବେସରକାରୀ ସ୍ତରରେ ବି ବଡ଼ ବଡ଼ ଇଏ ଶିବିର ହେଇପାରୁଛି, ତାହେଲେ ବରଂ ଆମେ ସେମାନଙ୍କୁ ଅନୁରୋଧ କରିବା। କାରଣ ଯେତେବେଳେ ଗୋଟେ ଫେଷ୍ଟିଭାଲ, ବହୁତ ଲୋକ ଏଠିକି ଆସିବେ। ତେଣୁ ଆର ବର୍ଷ ହାଇଟେକ୍ ମେଡ଼ିକାଲ କଲେଜ କରିଥିଲା ଆଉ ବା ଅନ୍ୟାନ୍ୟ ମେଡ଼ିକାଲ କଲେଜର ସବୁ ଆମେ ରିକ୍ୱେଷ୍ଟ କରିବା, ସେମାନେ ତାଙ୍କର କ୍ୟାମ୍ପ କରନ୍ତୁ। ଆଉ ପର୍ଯ୍ୟାପ୍ତ ପରିମାଣରେ ସେବା ଯୋଗାଇବା ପାଇଁକା ଆମେ କେମିତିକା ଲୋକଙ୍କର ସୁବିଧା ହେବ, ତା ପାଇଁ ବ୍ୟବସ୍ଥା କରିବା ଦରକାର। କାରଣ
ଟାଟା କମ୍ପାନୀକି ଏଠୁ ବିଦା କରାଯାଉ ଉଚିତ ଏଠି। ତାପରେ ନହେଲେ ଭଲ ଅଫିସରକୁ ଆଣନ୍ତୁ, ଯିଏ ସମ୍ପୂର୍ଣ୍ଣ ଭାବରେ ଠିକ୍ କଥା କହିପାରିବେ। ଟେଲିଫୋନ୍ ଧରୁନାହାନ୍ତି, କୌଣସି କାର୍ଯ୍ୟ କରିବା ପାଇଁ ଫୋନ୍ ବି ଧରୁନାହାନ୍ତି। ଏରିଆରେ ନିଆଁ ଲାଗି ଯାଉଛି, ତାର ଜଳୁଛି, ସେଠି କୌଣସି ଷ୍ଟାଫ୍ ଆସୁନାହାନ୍ତି। ସେ ଏଇ ପ୍ରକାର ଲୋକ ଏଠି ରହିବା ଉଚିତ ନୁହଁ। ଯଦି ଆପଣମାନେ କିଛି ଚିନ୍ତା କରିବେ, ନହେଲେ ବାଧ୍ୟ ହେବ ଆମେ ମଧ୍ୟ ସରକାର ପାଖରେ ଦାବି କରିବୁ ଯେ ଏଇ ଟାଇପ୍ର ଲୋକ ଏଠୁ ଯିବା ଦରକାର।
ସାର୍, ମୋର
ସେକ୍ଟରାଲ କୋଅର୍ଡିନେସନ ବିଭିନ୍ନ ଡିପାର୍ଟମେଣ୍ଟ ସହିତ ଆମେ ମିଶିକି କାମ କରିଥାଉ। ଷ୍ଟ୍ରେନ୍ଥେନିଂ ଅଫ୍ ହସ୍ପିଟାଲରେ ଆମେ ସବୁବେଳେ ପ୍ରାୟ ଅଧିକା ନମ୍ବର ବେଡ୍ ଦେଇଥାଉ। ଏ ବର୍ଷ ଆମେ 117ଟି ବେଡ୍, ଏକ୍ସଟ୍ରା ବେଡ୍ ଆଡ୍ କରିବୁ ଡିଫରେଣ୍ଟ ହସ୍ପିଟାଲରେ। ତା ସାଙ୍ଗରେ ଆମେ ହିଟ୍ ଷ୍ଟ୍ରୋକ୍କୁ ଆଡ୍ରେସ୍ କରିବା ପାଇଁ ପ୍ରତି ପିଏଚସିରେ ଗୋଟିଏ, ପ୍ରତି ସିଏଚସିରେ ଦୁଇଟି ଓ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ହସ୍ପିଟାଲରେ ଛଅଟି ସମସ୍ତ ବ୍ୟବସ୍ଥା ସହିତ ଦେବାର ବ୍ୟବସ୍ଥା କରିବୁ।
ନେକ୍ସଟ ଇଏ କରିଛୁ ଆମେ, ରଥଯାତ୍ରା ସମୟରେ ତିନିଟା ସିଫ୍ଟରେ ସ୍ୱିପିଂ କରାହେବ। ଆମର ସୁପରଭାଇଜର 7ରୁ 8 ରହିବେ, ଯେଉଁମାନେ କି ସୁପରଭାଇଜ କରିବେ। ଆଉ ପାଖାପାଖି 140, 150 ସ୍ୱିପରକୁ ଆମେ ଏନଗେଜ୍ କରିବା ବୋଲିକା ଆମେ ଯୋଜନା କରିଛେ। ଆଉ ଏହା ଛଡ଼ା ରଥଯାତ୍ରା, ବାହୁଡ଼ା ଆଉ ସୁନାବେଶ ଏହି ସମୟରେ ଯେଉଁ ଜୋତା ଗୁଡ଼ାକ, ଦୀପ କି ପୂଜା ସାମଗ୍ରୀ ଯେଉଁଟା ପଡ଼ିଯାଏ, ସେଇଗୁଡ଼ାକ ସଙ୍ଗେ ସଙ୍ଗେ ତାକୁ ରଥ ପଳେଇଗଲା ପରେ ତାକୁ କେମିତି ସାଙ୍ଗେ ସାଙ୍ଗେ କ୍ଲିନିଂ କରିବା, ତାର ବ୍ୟବସ୍ଥା ମଧ୍ୟ ଗତ ବର୍ଷ ଭଳି ଏ ବର୍ଷ ମଧ୍ୟ ଆମେ କରିଛୁ।
ଯେ ତମେ ଟିକେ ସର୍ଜରୀ ଡିପାର୍ଟମେଣ୍ଟରେ ଟିକେ ଆଡ଼ଭାଇସ୍ ନିଅ। ତେଣୁ ସର୍ଜରୀ ଡିପାର୍ଟମେଣ୍ଟ ମିଳିଲା ନାହିଁ ସାର୍। ସିଏ ପଠେଇଲେ ଯେଉଁଠିକି ମୁଁ ଗଲି ସେଇଠି MCH building ସେପଟେ, ସିଏ କହିଲେ ଏଠି ଆଜ୍ଞା ନାହିଁ, ଆଉଟଡୋରକୁ ଯାଅ। ଦିନ ସାରା ମୁଁ ସାର୍ ବୁଲିଛି, ମଧୁଭାଇ ନିଜେ ଅଛି, ପ୍ରମାଣ ଅଛନ୍ତି, ଆମର ଅନେକ ସାମ୍ବାଦିକ ଅଛନ୍ତି। ତେଣୁ ଇଏ କି ମେଡ଼ିକାଲ ଚାଲିଛି? ଯଦି ସର୍ଜରିକାଲ ଡିପାର୍ଟମେଣ୍ଟ ମିଳିବନି, ଗୋଟେ ସାମ୍ବାଦିକ, ମୁଁ ଆଜି 10 ବର୍ଷ 12 ବର୍ଷ ହେଲା ସାମ୍ବାଦିକତା କରୁଛି, ମୁଁ ପାଉନି, ଗୋଟେ ଡାକ୍ତର ପାଉନି, ତାହେଲେ କ'ଣ ଏଠି କିଭଳି CDM ଅଛନ୍ତି ଆଉ କିଭଳି ଭାବରେ ଆପଣ 4-5 ବର୍ଷ ହେଲା ତାଙ୍କୁ ରଖିଛନ୍ତି, ଏଇଟା ବି ଆମକୁ ଆଶ୍ଚର୍ଯ୍ୟ ଲାଗୁଛି।
ବିଷୟରେ ଅବଗତ ଥିବେ, ଜିଲ୍ଲାପାଳ ସାର୍ ମଧ୍ୟ ଥିବେ ଅବଗତ। କାରଣ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ହେଇଯାଉଛି, ରଥଯାତ୍ରା ସମୟରେ ଗୋଟିଏ ଥର ଖୋଳାଯାଉଛି ନଳା। ଏବେ ଡ୍ରେନ୍ ଉପରେ ସ୍ଲାବ୍ ପଡ଼ିଯିବା ହେତୁ ବର୍ତ୍ତମାନ ଡ୍ରେନ୍ ଫୁଲ୍ ହେଇଯାଇଛି, ନଳା ପଙ୍କ ବାହାରି ପାରୁନି। ତା ପାଇଁ ଆପଣ ତୁରନ୍ତ ବ୍ୟବସ୍ଥା କରିବେ। ବର୍ଷକରେ ସର୍ବନିମ୍ନ ଦୁଇଥରରୁ ତିନିଥର ଖୋଳାଗଲେ ସମ୍ପୂର୍ଣ୍ଣ ଭାବରେ, ତାହେଲେ ଆପଣ ନଳା ପାଣି ଗୁଡ଼ିକ ନିଷ୍କାସନରେ ସୁବିଧା ହେବ। ଏବଂ ମନ୍ଦିରର ଆପଣଙ୍କ ପଶ୍ଚିମ ଦ୍ୱାର ବାସିଳି ସାହି ଠାରୁ ସେ ନଳା ପାଣି ମଧ୍ୟ ଆସୁଛି, ସେଇ ସାଇଡ଼ରେ ଆପଣ ଜାଣିଥିବେ, ତା ଉପରେ ମଧ୍ୟ ଦୃଷ୍ଟି
ଆମେ ଇନ୍ ଜେନେରାଲ ସେ ଏକମାତ୍ର ବିଷୟ।
ଆମର ଏ ବର୍ଷର ଯୋଉ ରଥ କାଠ ଯୋଗାଇବା ପାଇଁ ବ୍ୟବସ୍ଥା କରାଯାଇଥିଲା, ଟୋଟାଲ 812 ପିସ୍ର ଯେଉଁ କାଠ ଯୋଗାଇବାର ବ୍ୟବସ୍ଥା ଅଛି, ସେଥିରୁ ଆମେ 870 ପିସ୍ର କାଠ ଅଲରେଡ଼ି ଚିହ୍ନଟ ହେଇସାରିଛି। ସେଥିମଧ୍ୟରୁ 286 ପିସ୍ର କାଠ ପଚା ସରିଲାଣି ଫିଲ୍ଡରେ ଏବଂ 164 ପିସ୍ କାଠ ଅଲରେଡ଼ି ରଥଖୋଳା ଏବଂ ସମବେତ ଯୋଗାଇ ଦିଆଯାଇଛି। ଖାସି କାଠ ଯେଉଁଟା କହୁଛନ୍ତି, ଖାସି କାଠ ଅଲରେଡ଼ି ଚିହ୍ନଟ ହେଇସାରିଛି ସବୁ ଜାଗାରେ। ଆମର ମୋଷ୍ଟଲି ଡୋନର୍ସମାନଙ୍କ ଠାରୁ ଯେଉଁଟା କଲେକ୍ସନ୍ ହେଉଛି ଏବଂ ସଫିସିଏଣ୍ଟ ଗଛ ମଧ୍ୟ ଅଛି, ଯେଉଁଟାକି ଆଇଡେଣ୍ଟିଫାଏ ହେଇକି ରଖିଯାଇଛି। ଏଇ
ସମସ୍ତେ ଶୁଣିଛନ୍ତି, ଆପଣ କଣ କହିଲେ କହୁନାହାନ୍ତି?
ଖୁଣ୍ଟ ତାର କାମ ଚାଲୁ ରହିଛି, ଟ୍ରାନ୍ସଫର୍ମର ଅପଗ୍ରେଡେସନ କାମ ସରିଛି।
କଚେରୀ ସେକ୍ସନର?
ହଁ, କଚେରୀ ସେକ୍ସନ ନାହିଁ।
ଆପଣ କଚେରୀ ସେକ୍ସନ ୱାର୍ଡ ହିଁ ଉଠେଇଛନ୍ତି ଏଇଟା। ମୁଁ ସେଇ କଚେରୀ ସେକ୍ସନ ୱାର୍ଡ ହିଁ କହୁଛି।
କଚେରୀ ସେକ୍ସନରେ
ଆପଣ କହୁଛନ୍ତି କଚେରୀ ସେକ୍ସନ ଗୁଣ୍ଡାମି ବି ହଉନି। କଚେରୀ ସେକ୍ସନ ଆପଣ ଯୋଉ ଷ୍ଟାଫ ଯାଉଛନ୍ତି, କୋଉ ଭଳିଆ ଗୁଣ୍ଡାମି କରୁଛନ୍ତି, ଆପଣ ଦୋଳମଣ୍ଡପ ସାହିରେ ଯାହାକୁ ପଚାରି ପାରିବେ। ପ୍ରଥମ ପ୍ରଶ୍ନ। ଦ୍ୱିତୀୟ ପ୍ରଶ୍ନ, ଆପଣ ଯୋଉ କହୁଛନ୍ତି ଲାଇନ୍ କରୁଛନ୍ତି, ଲାଇନ୍ 7 ଦିନ ଭିତରେ କେତେ ସମୟ ଲାଇନ୍ କରିଛି ଆପଣ ଜଣେ ଜାଣିଛନ୍ତି?
7 ଦିନ ଭିତରେ ଆଜ୍ଞା ମୁଁ ମାନୁଛି, ଆପଣ ଯେଉଁ ପ୍ରକାର ଗରମ ହେଉଛି, ଫ୍ୟୁଜ୍ ଯାଇଛି, ଆମେ ତାକୁ ମଧ୍ୟ ଆହୁରି ତ୍ୱରାନ୍ୱିତ ପାଖରେ କେମିତି ରିଷ୍ଟୋର କରିବୁ ସେଇଟା ମଧ୍ୟ
କେତେ କେତେ ସମୟ ଲାଇନ୍ କଟୁଛି ଆଉ କେମିତି ମଣିଷ ତାହେଲେ ଚଳିବ ତାହେଲେ?
ନାଇଁ, ତା ପାଇଁ ମଧ୍ୟ ଆମେ ଉପାୟ ନେଉଛୁ, ଯେତେ ଶୀଘ୍ର ଆଉ କମ୍ ରହିବ, ସେଇଟା ମନା କରୁନୁ।
ରାତି ଅଧରେ ମାନେ ଏମିତି ଲାଇନ୍ କଟୁଛି ଯେ ଯେମିତି ଅସମ୍ଭାଳ ଭଳିଆ ଆପଣ ଲାଇନ୍ କଟୁଛନ୍ତି।
ନାଇଁ, ଯେତେବେଳେ ଫ୍ୟୁଜ୍ ବି ଯାଉଛି, ଲୋକ ପିଲା ଆମର ଯାଉଛନ୍ତି, ପକଉଛନ୍ତି, ବନ୍ଦ
ଗୋଟେ ମିନିଟ୍ ଆମର।
ସରକାରଙ୍କ ପାଖରେ ଅଛି, ଏଇଟା ଗୋଟେ ରିପୋର୍ଟ ଦେବ ଆମେ କହିଥିଲୁ।
ଆପଣଙ୍କୁ କହିଥିଲୁ କେତେ ଫାଶୀ ଆପଣ ଯୋଗେଇ ପାରିବେ, କେତେ ବର୍ଷ ପାଇଁକା ଅଛି, ଗୋଟେ ତାଲିକା କରିକି ଦେବା ପାଇଁ ଗତ ବୈଠକରେ।
ଦ୍ୱିତୀୟ କଥା ମ୍ୟାଡ଼ାମ, ଆଉ ଗୋଟେ କଥା କହୁଥିଲେ, ଏଇନା ଏଗୁଡ଼ାକ ବ୍ୟବସାୟିକକରଣ, ଅର୍ଥାତ୍ ଓଡ଼ିଶା ଫରେଷ୍ଟ କର୍ପୋରେସନକୁ ଆପଣ ବିକିବେ ନ ବିକିବାକୁ ଆମେ କହିଥିଲୁ। କିନ୍ତୁ ବର୍ତ୍ତମାନ ଦେଖାଯାଉଛି ବିଭିନ୍ନ ଓଡ଼ିଶା ଭିତରେ ଓଡ଼ିଶା ଫରେଷ୍ଟ କର୍ପୋରେସନ ଆମର ରଥ ଉପଯୋଗୀ କାଠ, ଅର୍ଥାତ୍ ଅସନ, ଗହୁରା, ଫାଶୀ ଇତ୍ୟାଦି ବିକ୍ରୟ ହେଉଛି। ତେଣୁ ଆପଣଙ୍କୁ ଅନୁରୋଧ, ଆପଣଙ୍କ ମାଧ୍ୟମରେ ଓଡ଼ିଶା ସରକାରଙ୍କୁ ଅନୁରୋଧ ଯେ ଏଗୁଡ଼ାକ ଓଡ଼ିଶା ଫରେଷ୍ଟ କର୍ପୋରେସନରେ ବିକ୍ରି ବନ୍ଦ କରାଯାଉ।
ଯୋଉଟା।